ଜଗନ୍ନାଥ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ହିନ୍ଦୁ ମୁସଲିମ ଭାଇଚାରାର ନିଦର୍ଶନ। 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ତ୍ରିଦିନାତ୍ମକ ନବମ କୁଣ୍ଡୀୟ ମହାଯଜ୍ଞ ଅତାବିରା ଜଗନ୍ନାଥ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବର ରବିବାର ପୂର୍ଣ୍ଣାହୁତି ପଡ଼ିଅଛି। ସୁବର୍ଣ୍ଣ ଜୟନ୍ତୀଟି ଅତାବିରାରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଭାଇଚାରାର ଏକ ବାର୍ତ୍ତା ଦେଇଛି।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜକୁ ଜଗନ୍ନାଥଙ୍କ ସେବକ ମନୋବୃତ୍ତି ନେଇ ସେବା ଯୋଗାଇ ଅତାବିରା ଜଗନ୍ନାଥ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବକୁ ସଫଳ କରିଥିବା ଜଣାଯାଇଛି। କଳସ ଯାତ୍ରା ସମୟରେ ମୁସଲିମ ସମ୍ପ୍ରଦାୟର ପକ୍ଷରୁ ମହିଳାମାନଙ୍କୁ ଗ୍ଲୁକୋନ୍ ବାଣ୍ଟିବା ସମସ୍ତେ ପସନ୍ଦ କରିଛନ୍ତି। ସେହିପରି ପ୍ରତି ଦୁର୍ଗା ପୂଜା ସମୟରେ ରାବଣ ପୋଡ଼ି ଉତ୍ସବ ସମ୍ପୂର୍ଣ୍ଣ ଭାବେ ମୁସଲିମ ସମ୍ପ୍ରଦାୟର ଦାୟିତ୍ୱ ନେଇ ଆସୁଅଛନ୍ତି। ଫଳରେ ଅତାବିରାରେ ଭାଇଚାରାର ପ୍ରତିଫଳନ ପ୍ରସ୍ଫୁଟିତ ହୋଇଛି। ସୁବର୍ଣ୍ଣ ଜୟନ୍ତୀରେ 20 ତାରିଖ ଅଙ୍କୁରାରୋପଣ ଓ ମଣ୍ଡଳକରଣ, 21 ତାରିଖ ଅତାବିରା ବାବା ମଠରୁ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ କଳସ ଯାତ୍ରା, 22 ତାରିଖ ସ୍ତମ୍ଭ ପୂଜନ, ଧ୍ୱଜଚକ୍ର କଳସ ପୂଜା, ରାଧାକୃଷ୍ଣଙ୍କ ସହସ୍ରୋପଚାର ପୂଜନ, କୁଣ୍ଡ ସଂସ୍କାର ଓ ଚଣ୍ଡୀ ହୋମ, 23 ତାରିଖ ଗୀତା ଯଜ୍ଞ, ବିଷ୍ଣୁ ସହସ୍ରନାମ ହବନ, ପୂର୍ଣ୍ଣାହୁତି, ଆଳତୀ, ରାଧାକୃଷ୍ଣ ନଗର ପରିକ୍ରମା ଏବଂ ରାତ୍ର 9 ଘଣ୍ଟାରେ ରାଧାକୃଷ୍ଣଙ୍କୁ ରତ୍ନ ସିଂହାସନରେ ବିଜେ ଏବଂ ମହାଆଳତୀ ପରେ ଯାତ୍ରା ପରିସମାପ୍ତି ହୋଇଥିଲା। ଏହି ଯଜ୍ଞ କାର୍ଯ୍ୟରେ 27 ଯୋଡ଼ି କର୍ତ୍ତୀକର୍ତ୍ତା ଦାୟିତ୍ୱ ବହନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ 21 ତାରିଖ ସନ୍ଧ୍ୟାରେ କ୍ରୀଡ଼ା କ୍ରିଷ୍ଣା ଆଣ୍ଡ ପାର୍ଟି ଭଜନ ମଣ୍ଡଳୀ ଲୋକ ମହୋତ୍ସବ, 22 ତାରିଖ ସନ୍ଧ୍ୟାରେ ବନ୍ଦିତା ନାୟକଙ୍କ ପାରାୟଣ, ଡୁଙ୍ଗ୍ରିପାଲି ଏବଂ ବାବା କାଲେଶ୍ୱର ମହିଳା ସଂକୀର୍ତ୍ତନ, ରାତ୍ରିରେ କୁରେଫୁଲ ସାଂସ୍କୃତିକ ଅନୁଷ୍ଠାନ, 23 ତାରିଖ ରେଶମ ସମ୍ପ୍ରଦାୟ ଓମ୍ ଜୟ ଶ୍ରୀରାମ କୃଷ୍ଣ ଗୁରୁ ଭଜନ, ବନ୍ଦିତା ନାୟକଙ୍କ ପାରାୟଣ ଏବଂ ସରଗମ ସୀତାରା ଅର୍କେଷ୍ଟ୍ରା ପରିବେଷଣ ହୋଇଥିଲା। ପ୍ରତ୍ୟହ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। ରବିବାର ପୂର୍ଣ୍ଣାହୁତି ଦିନ ଶ୍ରୀକ୍ଷେତ୍ର ପୁରୀରୁ ଅବଢ଼ା ଆଣି ସମସ୍ତ ଭକ୍ତଙ୍କୁ ବଣ୍ଟନ କରାଯାଇଥିଲା। ମୁଖ୍ୟ ପରିଚାଳନା କମିଟିର ସଭାପତି ଦୈତାରୀ ପ୍ରଧାନ, ଉପସଭାପତି ସୁରେନ୍ଦ୍ର ସ୍ୱାଇଁ, ସମ୍ପାଦକ ଅମୃତ ପ୍ରଧାନ, ସହ ସମ୍ପାଦକ ସ୍ୱାଧୀନ ପ୍ରଧାନ, କୋଷାଧ୍ୟକ୍ଷ ମନୋଜ କୁମାର ଭୋରାଇ, ସହକୋଷାଧ୍ୟକ୍ଷ ଦେବେଶ ପ୍ରଧାନ ଅତାବିରାର ସମସ୍ତ ଅନୁଷ୍ଠାନ ସମ୍ପ୍ରଦାୟ ମହୋତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ ହୋଇଥିବାରୁ କମିଟିର ସଭାପତି ଦୈତାରୀ ପ୍ରଧାନ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ କମିଟି ପକ୍ଷରୁ ବିଭିନ୍ନ ପ୍ରକାର ଦାନ କରିଥିବା 56 ବଦାନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ପୂର୍ଣାହୁତି ହୋମେ ବିନିଯୋଗः। ॐ ବର୍ଦ୍ଧାनं ଦିବୋ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।